ବନ୍ଦ ଡାକରାର ପ୍ରଭାବ। ଗାଡ଼ି ମୋଟର୍ସ ବନ୍ଦ ଥିବାରୁ ଘରୁ ଅଫିସକୁ ଅଧ କିଲୋମିଟର ଚାଲି ଚାଲି ଗଲେ କୋରାପୁଟ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର। ଯେହେତୁ ଅଫିସ ସମୟ ହୋଇଯାଇଥିବାରୁ ଅଫିସ ଗାଡ଼ି ସବୁକୁ ଆନ୍ଦୋଳନକାରୀ ଛାଡ଼ୁନଥିବାରୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଚାଲି ଚାଲି ଅଧ କିଲୋମିଟର ଚାଲି ଚାଲି ନିଜ ଅଫିସକୁ ଯାଇଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଚାଲି ଚାଲି ଯିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରୁହେ। ଏମିତିରେ ବି ଆମକୁ ଚାଲିବାକୁ ସମୟ ମିଳିନଥାଏ, ଯେହେତୁ ସରକାରୀ କାମରେ ବ୍ୟସ୍ତ ଥାଉ, ତେଣୁ ଚାଲିବା ବି ଦେହ ପକ୍ଷେ ଭଲ ବୋଲି କହିଛନ୍ତି।
ଆଜି ନବନିର୍ମାଣ କୃଷକ ସଂଘ ତରଫରୁ ଯେଉଁ ବିଭିନ୍ନ ସମସ୍ୟା ନେଇକି ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଥିରେ କି ଆମର ବଡ଼ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିକି ସବୁ ଚକା ଜାମ୍ କରିଛନ୍ତି। ସେଥିରେ କଂଗ୍ରେସ ସମର୍ଥନ କରୁଛନ୍ତି। ତ ଯେହେତୁ ଆମେ ବି ଆମର ବି ଅଫିସ୍ ଟାଇମ୍ ରହୁଛି, ଆମେ ଯାଉଛୁ ଯିବା। ଆଉ ଯେହେତୁ ଷ୍ଟ୍ରାଇକ୍ କରୁଛନ୍ତି, ତ ଡ୍ରାଇଭର ଗାଡ଼ି ଆଣିପାରିଲାନି, ତ ଆମେ ବି ଚାଲିକି ଆସିଲୁ। ଚାଲିକି ଯିବାର ମଜା ଅଛି, କିଛି ଅସୁବିଧା ନାହିଁ। ଆଉ ପେଟ୍ରୋଲ, ଡିଜେଲ ବି ପେଟ୍ରୋଲ ବି ବଞ୍ଚି ଯାଉଛି ସେଥିରେ, ବଢ଼ିଆ ଲାଗୁଛି ସେଥିରେ।